ମନରେଗା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସେ ଅଭିଯୋଗ କରିଛନ୍ତି ଯେ ନବୀନ ବାବୁ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ମନରେଗା ପାଇଁ ଟଙ୍କା ମାଗିଛନ୍ତି, ହେଲେ ପୂର୍ବରୁ ପାଇଥିବା ଅର୍ଥ କେମିତି ଖର୍ଚ୍ଚ କଲେ ତାର ହିସାବ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ସେ ଆହୁରି ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟ ସରକାର 2021-22 ପାଇଁ 3577 କୋଟି ଟଙ୍କା ପାଇସାରିଛନ୍ତି, ହେଲେ ବାକି ଟଙ୍କା ପାଇବାର ସର୍ତ୍ତ ପୂରଣ ନକରି ଆହୁରି ଅର୍ଥ ମାଗିବା ହାସ୍ୟାସ୍ପଦ। 2020-21ରେ ମାତ୍ର 23% କାମ ଏବଂ 2021-22ରେ ମାତ୍ର 3% କାମ ଶେଷ ହୋଇପାରିଛି। ହେଲେ ସବୁ ପଇସା ଖର୍ଚ୍ଚ ହୋଇଗଲା, ହେଲେ କୁଆଡ଼େ ଟଙ୍କା ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଓଡ଼ିଶାରେ ମନରେଗାର କେଉଁଭଳି ଭାବରେ ଦୁର୍ନୀତି ହେଉଛି ସମସ୍ତେ ଜାଣନ୍ତି ଏ ବିଷୟରେ। କିନ୍ତୁ ବଡ଼ କଥା ହେଲା, ଏଇ ବର୍ଷ କେନ୍ଦ୍ର ସରକାର ଅଲରେଡ଼ି 3578 କୋଟି ଟଙ୍କା ଓଡ଼ିଶାକୁ ଦେଇସାରିଲେଣି କରେଣ୍ଟ ଚଳିତ ବର୍ଷରେ। ତା ଛଡ଼ା ପରଦିନ ରାତିରେ 875 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ତା ମାନେ ହେଲା ଓଡ଼ିଶା ସରକାର ଯାହା ଯାହା ମାଗିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ଯାହା ମାଗିଛନ୍ତି, ପ୍ରାୟ ସେତିକି ମିଳିସାରିଛି ଓଡ଼ିଶାକୁ। କିନ୍ତୁ ବଡ଼ କଥା ହେଲା, ମନରେଗାରେ ପଇସା ପାଇବା ପାଇଁ ଯାହା ଯାହା ସର୍ତ୍ତ ପୂରଣ କରିବାକୁ ପଡ଼େ, ଯଥା ଠିକ୍ ସମୟରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ରହିଛି, ଠିକ୍ ସମୟରେ ଅଡ଼ିଟ୍ କରିବାର ଆବଶ୍ୟକତା ରହିଛି, ଅଡ଼ିଟ୍ ରିପୋର୍ଟ ଉପରେ କମ୍ପ୍ଲାଏନ୍ସ କରାଇବାର ଆବଶ୍ୟକତା ରହିଛି, ଯାହା ଯାହା ନାଁରେ ଦୁର୍ନୀତି ଅଛି ତାଙ୍କଠୁ ପଇସା ଆଦାୟ ହେବାର ଅଛି, ସବୁ ଜିଲ୍ଲାରେ ଓମ୍ବଡସମ୍ୟାନ୍ ନିଯୁକ୍ତି କରିବାର କଥା ରହିଛି। ଇଏ ସବୁ କିଛି ରାଜ୍ୟ ସରକାର ନ କରିକିରି ପଇସା ପୁଣି ବାରମ୍ବାର କେନ୍ଦ୍ର ସରକାରଙ୍କୁ ମାଗିବା ଅତ୍ୟନ୍ତ ହାସ୍ୟାସ୍ପଦ। ଗୋଟେ ପଟେ କେନ୍ଦ୍ରରୁ ପଇସା ଆଣିକିରି ଏଠି ଜେସିବି ଲଗେଇକି କାମ କରୁଛନ୍ତି, ଭୂତ ହିତାଧିକାରୀଙ୍କ ନାଁରେ, ଭୂତ ଶ୍ରମିକଙ୍କ ନାଁରେ, ମୃତ ବ୍ୟକ୍ତିଙ୍କ ନାଁରେ ଜଣେ ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚଟା ଜାଗାରେ କାମ କରୁଛନ୍ତି, ମିଛ ମଷ୍ଟର ରୋଲ୍ ତିଆରି କରିକିରି ମନରେଗାରେ ପଇସା ଅର୍ଥ ଶ୍ରାଦ୍ଧ ହେଉଛି। ଇଏ ସବୁ ଅନେକ ଦୁର୍ନୀତି ବାରମ୍ବାର ପ୍ରତ୍ୟେକ ଜିଲ୍ଲାରୁ ଆସୁଛି। ତା ଉପରେ ରାଜ୍ୟ ସରକାରଙ୍କର ନଜର ନାହିଁ, ତା ଉପରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଅଥଚ ଆହୁରି ପଇସା ଏତିକି ବାକି ରହିଛି ବୋଲି ପୁଣି ମାଗୁଛନ୍ତି।